ବିଦ୍ୟୁତ୍ ଶକ୍ତି ଦିଗରେ ବିଦ୍ୟାର୍ଥୀମାନଙ୍କୁ ସଚେତନତା। ବିଦ୍ୟୁତ୍ ଶକ୍ତି ପ୍ରତ୍ୟେକ କ୍ଷେତ୍ରରେ ଅପରିହାର୍ଯ୍ୟ ହୋଇପଡ଼ିଛି। ବର୍ତ୍ତମାନ ପରିସ୍ଥିତିରେ ବିନା ବିଦ୍ୟୁତ୍ ଶକ୍ତିରେ କୌଣସି ନିତ୍ୟାନ୍ତ ଆବଶ୍ୟକ କାର୍ଯ୍ୟ କରିବା ଅସମ୍ଭବ ହୋଇଥାଏ। ଘରୁ ବାହାର ସବୁଠି ବିଦ୍ୟୁତ୍ ଉପରେ ନିର୍ଭରଶୀଳ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ଉଚ୍ଚ ବିଦ୍ୟାଳୟ ବସୁଲେଇ ଶକ୍ତି କ୍ଲବର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଦ୍ୟୁତ୍ ଶକ୍ତି ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ପରଜଙ୍ଗ ବିଦ୍ୟୁତ୍ ସବ୍ ଷ୍ଟେସନକୁ ପରିଦର୍ଶନରେ ଆସିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ପୀତାମ୍ବର ଦାସଙ୍କ ନେତୃତ୍ୱ ଓ ବିଦ୍ୟାଳୟର ବିଜ୍ଞାନ ବିଭାଗ ଶିକ୍ଷକ ରବି ଚନ୍ଦ୍ର ଗଡ଼ନାୟକ ଓ କର୍ମଚାରୀ ଅମୂଲ୍ୟ କୁମାର ପ୍ରଧାନଙ୍କ ସହଯୋଗରେ ଶକ୍ତି କ୍ଲବର 30 ଜଣ ଛାତ୍ରଛାତ୍ରୀ ଏକ ବସ୍ରେ ପରଜଙ୍ଗ ବିଦ୍ୟୁତ୍ ଡିଭିଜନକୁ ପରିଦର୍ଶନରେ ଆସିଥିଲେ। ଡିଭିଜନର କନିଷ୍ଠ ଯନ୍ତ୍ରୀ ମଧୁସୂଦନ ସାହୁ କର୍ମ ଶକ୍ତି, କାର୍ଯ୍ୟକାରୀ ଶକ୍ତି, ସରନ୍ତି ଓ ଅସରନ୍ତି ଶକ୍ତି, ଭୋଲ୍ଟ, ମେଗାୱାଟ, 11 କେଭି, 220 ଭୋଲ୍ଟ ଟ୍ରାନ୍ସଫର୍ମର ଓ ଏଥିରେ ବ୍ୟବହୃତ ତୈଳ, ଇନପୁଟ୍, ଆଉଟପୁଟ୍, ଅନ୍ୟ ଦିଗ ଉପରେ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶକ୍ତି କ୍ଲବର ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଘରୋଇ ବିଦ୍ୟୁତ୍, ବ୍ୟବସାୟିକ ବିଦ୍ୟୁତ୍, ଫ୍ୟାକ୍ଟ୍ରି, ଚାଷ କାର୍ଯ୍ୟରେ ନିୟୋଜିତ ବିଦ୍ୟୁତ୍ ଉପରେ କିପରି ବିଦ୍ୟୁତ୍ ଉପଭୋକ୍ତାଙ୍କଠାରୁ କିପରି ବିଦ୍ୟୁତ୍ ବିଲ୍ ଆଦାୟ କରାଯାଏ ଓ ବିଭାଗର ଅନ୍ୟ ସର୍ତ୍ତାବଳୀ ଉପରେ ବିଭାଗର କର୍ମଚାରୀ ଜିତେନ୍ଦ୍ର କୁମାର ସାହୁ ବୁଝାଇଥିଲେ। କ୍ଲବର ଛାତ୍ରଛାତ୍ରୀ ବିଦ୍ୟୁତ୍ ଚାଳିତ ତଥ୍ୟ ଜାଣିବା ପାଇଁ ବିଭାଗୀୟ ଯନ୍ତ୍ରୀଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିବା ବେଳେ ସମସ୍ତ ପ୍ରଶ୍ନର ଉତ୍ତର ଯନ୍ତ୍ରୀ ଦେଇଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।